ପାର୍ଥିବ ଶରୀରକୁ ବାହାରକୁ ଅଣାଯାଉଛି। ବିଶ୍ୱାସ ଦେଖିପାରୁଛନ୍ତି, କଣ୍ଟ୍ରୋଲ କହିବାକୁ, ଦେଖନ୍ତୁ, ବର୍ତ୍ତମାନ ନବ ଦାସଙ୍କ ପାର୍ଥିବ ଶରୀରକୁ ନିଆଯାଉଛି ବର୍ତ୍ତମାନ ଘରୁ। ଆପଣ ଯାହା ଦେଖୁଛନ୍ତି, ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ତାଙ୍କ ପାର୍ଥିବ ଶରୀରକୁ ବର୍ତ୍ତମାନ ବାହାରକୁ ନିଆଯାଉଛି ଏବଂ ଆପଣ ଯାହା ଦୃଶ୍ୟ ଦେଖୁଛନ୍ତି, ନବ ଦାସ ବାହାରୁଛି ବର୍ତ୍ତମାନ। ଇଏ ହେଉଛି ସିଧାସଳଖ ଦୃଶ୍ୟ, ନବ ଦାସଙ୍କର ତାଙ୍କ ସର୍ବାସ୍ଥ ଘରୁ ଅନ୍ତିମ ଦର୍ଶନରେ ବାହାରୁଛନ୍ତି। ଇଏ ହେଉଛି ନବ ଦାସଙ୍କର ପାର୍ଥିବ ଶରୀର ଶେଷ ଯାତ୍ରାରେ ବାହାରିଛି ତାଙ୍କ ସର୍ବାଲ ସ୍ଥିତ ଘରୁ, ସର୍ବାଲ ବାସଭବନରୁ। ହଜାର ହଜାର ସମର୍ଥକ, ତାଙ୍କୁ ଭଲ ପାଉଥିବା ଲୋକମାନେ ଏଠି ସାମିଲ ହେଇଛନ୍ତି। ସମସ୍ତଙ୍କ ଆଖିରେ ଲୁହ, ମନରେ ମଧ୍ୟ କୋହ ରହିଛି। ତାଙ୍କ ନେତାଙ୍କୁ, ପ୍ରିୟ ନେତାଙ୍କୁ ସେମାନେ ଆଉ ଦେଖିବାକୁ ପାଇବେନି। ଆଜି ତାଙ୍କ ସଶରୀରରେ ଶେଷ ଥର ପାଇଁ ଦର୍ଶନ କରୁଛନ୍ତି। ଇଏ ଦେଖୁଛନ୍ତି ଆପଣ ସିଧାସଳଖ ଦୃଶ୍ୟ, ତାଙ୍କ ପୁଅ ଭିତରେ ରହିଛନ୍ତି ଏବଂ ଇଏ ବର୍ତ୍ତମାନ ମନମୋହନ ସ୍କୁଲ ଅଭିମୁଖେ ଯାତ୍ରା କରିବ। ଏ ଗାଡ଼ି ଯାଇଛି, ବର୍ତ୍ତମାନ ଏ ଗାଡ଼ି ମନମୋହନ ସ୍କୁଲ ଅଭିମୁଖେ ଯାତ୍ରା କରୁଛି ଏବଂ ରାସ୍ତାରେ ହଜାର ହଜାର ଲୋକଙ୍କ ଭିଡ଼ ହେଇଛି। ନିଜ ପ୍ରିୟ ପରିଜନଙ୍କୁ ଶେଷ ଥର ଅନ୍ତିମ ଦର୍ଶନ ଦେଉଛନ୍ତି ନବ ଦାସ ଏବଂ ଏକ ଭାବାବେଗ, ଏକ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଏଠାରେ ଘଟଣାସ୍ଥଳରେ। ଏବଂ ଇଏ ଖଇ କଉଡ଼ି ହେଉଛି ଜୀବନର ଶେଷ ସତ୍ୟ, ଅନ୍ତିମ ସତ୍ୟ। ଜନ୍ମ ଅଛି ମାନେ ମୃତ୍ୟୁ ଅଛି, ଏହା ହିଁ ସତ୍ୟ। ସେ ଯିଏ ହୁଅନ୍ତୁ ନା କାହିଁକି, ଯିଏ ଯୋଉ ଶ୍ରେଣୀର ମଣିଷ ହୁଅନ୍ତୁ ନା କାହିଁକି, ଜନ୍ମ ହେଇଛି ମାନେ ମୃତ୍ୟୁ ପଡ଼। ଖଇ କୋଡ଼ି ବିଞ୍ଚି ବିଞ୍ଚି ଖଇ କୋଡ଼ି ବିଞ୍ଚା ଯାଉଛି ଏବଂ ନବ ଦାସଙ୍କର ପାର୍ଥିବ ଶରୀର ଧୀରେ ଧୀରେ ଅଗ୍ରଗତି ଆଗକୁ ଯାଉଛି। ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ସିଧାସଳଖ ଦୃଶ୍ୟ ଓଟିଭି କ୍ୟାମେରାରେ, ଓଟିଭି ସ୍କ୍ରିନରେ ଯାହା ଦେଖୁଛନ୍ତି, ଇଏ ହେଉଛି ଶେଷ।
ନବ ଦାସ ଅମର।
ଏବଂ ଏଇ ଯାତ୍ରା, ଶେଷ ଯାତ୍ରାରେ ଲୋକମାନେ ସାମିଲ ହେଇଛନ୍ତି। ହଜାର ହଜାର ସଂଖ୍ୟାରେ ଲୋକ ରାସ୍ତାରେ ଏଇ ଶେଷ ଯାତ୍ରାରେ ସାମିଲ ହେଇଛନ୍ତି। ଆପଣ ଯାହା ଦେଖୁଛନ୍ତି, ଦୃଶ୍ୟ ଦେଖୁଛନ୍ତି, ଏକ ଭାବାବେଗ ପରିବେଶ ସୃଷ୍ଟି ହେଇଛି। ଆରେ ଦେଖୁଛନ୍ତି ନା ନାଇଁ? ଭିଜୁଆଲ ଟିକେ ଦେଖନ୍ତୁ। ଦେଖନ୍ତୁ, ଅନ୍ତିମ ଯାତ୍ରାରେ ସାମିଲ ହେଇଛନ୍ତି ନବକିଶୋର ଦାସ। ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଭାଇ ମଧ୍ୟ, ତାଙ୍କ ଭାଇ ମଧ୍ୟ ସମ୍ବଲପୁର ରାଜକିଶୋର ଦାସ ଅଛନ୍ତି, ପୁଅ ବିଶାଲ ଅଛନ୍ତି ଏବଂ ଅନ୍ୟମାନେ ମଧ୍ୟ ସାମିଲ ହେଇଛନ୍ତି। ଶେଷ ଯାତ୍ରାରେ ସାମିଲ ହେଇଛନ୍ତି ମନ୍ତ୍ରୀ ନବକିଶୋର ଦାସଙ୍କ ପାର୍ଥିବ ଶରୀର। ପଛେ ପଛେ ହଜାର ହଜାର ଲୋକ ଯାଉଛନ୍ତି। ଆପଣ ଯୋଉ ଦୃଶ୍ୟ ଦେଖୁଛନ୍ତି, ହେଉଛି ସେଇ ସମୟର ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି ଓଟିଭି କ୍ୟାମେରା ସ୍କ୍ରିନରେ। ଦେଖନ୍ତୁ, ଶୋଭାଯାତ୍ରା ଚାଲିଛି, ଶେଷ ଶୋଭାଯାତ୍ରା। ଆପଣ ଦେଖନ୍ତୁ, ଚାଲିଛି ଏବଂ ଏ ଅନ୍ତିମ ଶୋଭାଯାତ୍ରା। ମୁଁ ଯେମିତି କହୁଥିଲି ଯେ ସେ ଯିଏ ବି ହୁଅନ୍ତୁ ନା କାହିଁକି, ଜନ୍ମ
ଗତ 24 ଘଣ୍ଟା ମଧ୍ୟରେ କିଭଳି ଦୃଶ୍ୟ ଦେଖନ୍ତୁ। ଗୋଟେ 24 ଘଣ୍ଟା ପୂର୍ବର ଦୃଶ୍ୟ ଥିଲା, ଯେଉଁଥିରେ ତାଙ୍କ ଶୁଭେଚ୍ଛୁମାନେ ତାଙ୍କୁ
ମୁଁ ଧରିଛି, ମୁଁ ଧରିଛି, ହେଲା।
ଉତ୍ସାହ ଉଦ୍ଦୀପନା ଦେଖାଯାଇଥିଲା ଏବଂ 24 ଘଣ୍ଟା ପରେ ହେଉଛି ସିଧାସଳଖ ଦୃଶ୍ୟ।
ହଁ ଭାଇ, କୁହ କୁହ କୁହ।
ନବ ଦାସ ଅମର ରହେ, ଅମର ରହେ।
ନାଇଁ, ମୋ ପାଖରେ ନାହିଁ, ମୋ ପାଖରେ ନାହିଁ, ମୋ ପାଖରେ ନାହିଁ। Hello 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 ହ୍ୟାଲୋ।
ଅମର ରହେ, ଅମର ରହେ।
ହ୍ୟାଲୋ।
ଅମର ରହେ, ଅମର ରହେ।
ହ୍ୟାଲୋ।
ଅମର ରହେ, ଅମର ରହେ, ଅମର ରହେ, ଅମର ରହେ, ଅମର ରହେ।